ନିଜ ଦେଶ ତଥା ମାତୃଭୂମିର ରକ୍ଷା ହେଉଛି ସୈନିକର ପ୍ରଥମ ଧର୍ମ। ଆଉ ଯେତେବେଳେ ଯୁଦ୍ଧ ପରିସ୍ଥିତି ଉପୁଜିବା ଥାଏ, ସେତେବେଳେ ନିଜ ପରିବାର କଥା ଚିନ୍ତା କରିବା ପଛରେ ପକାଇ ଦେଶର ରକ୍ଷା ପ୍ରଥମ କର୍ତ୍ତବ୍ୟ ଜଣେ ସୈନିକ ପାଇଁ ହୋଇଥାଏ। ଆଉ ଜଣେ ସୈନିକଙ୍କ ଦେଶ ପାଇଁ ଥିବା ଭଲ ପାଇବା ଓ କର୍ତ୍ତବ୍ୟ ନିଷ୍ଠା କଥାକୁ ପୁଣି ଥରେ ଜଣେ ସୈନିକ ଅକ୍ଷରେ ଅକ୍ଷରେ ପାଳନ କରିଥିବା ଦେଖିବାକୁ ମିଳିଛି। ନିଜ ପ୍ରସୂତି ସ୍ତ୍ରୀକୁ ବୁର୍ଲା ଭୀମସାର ଆଇସିୟୁରେ ଛାଡ଼ି ଦେଶ ରକ୍ଷା ପାଇଁ ସୀମାକୁ ଗଲେ ଜଣେ ଯବାନ। ସାଙ୍ଗରେ 13 ଦିନର ଶିଶୁ କନ୍ୟାଙ୍କୁ ମଧ୍ୟ ଛାଡ଼ି ଯାଇଛନ୍ତି। ଆମେ ଅନେକ କାହାଣୀରେ ଦେଖିଛେ, ନିଜ ସ୍ତ୍ରୀ ଓ ପରିବାରକୁ ଯେକୌଣସି ମୁହୂର୍ତ୍ତରେ ଛାଡ଼ି ଭାରତୀୟ ଯବାନଟି ଶତ୍ରୁ ସହ ଲଢ଼ିବାକୁ ବର୍ଡରକୁ ଯାଇଥାଏ। ହେଲେ ଆଜି ଏ ଘଟଣା କାହାଣୀ ନୁହେଁ, ସତ ଅଟେ। ମିଳିଥିବା ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଲ ଗାଁର ଦେବରାଜ ଗଣ୍ଡ ଦେଶର ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଥିବାବେଳେ ସ୍ତ୍ରୀ ଲିପି ଗଣ୍ଡ 28 ତାରିଖରେ ଏକ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ତେବେ ସେହି ସମୟରେ ଦେବରାଜ ସାଙ୍ଗରେ ଥିଲେ। ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଭୀମସାରରେ ଆଇସିୟୁରେ ଅଚେତ ଅବସ୍ଥାରେ 29 ତାରିଖରୁ ଅଛନ୍ତି ଲିପି। କିନ୍ତୁ ଅନ୍ୟ ପକ୍ଷରେ ଦେବରାଜଙ୍କୁ ସେନା ପକ୍ଷରୁ କଲ୍ ଆସିବା ପରେ ସ୍ତ୍ରୀ ଓ ଶିଶୁକୁ ଛାଡ଼ି ଶତ୍ରୁ ସହ ଲଢ଼ିବାକୁ ଯାଇଛନ୍ତି ଦେବରାଜ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।